ରଥଯାତ୍ରା ବେଳେ ଦଳାଚକଟା ଘଟଣା, 4.5 ମାସ ପରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। 7 ପୋଲିସ ଅଧିକାରୀଙ୍କ ଅବହେଳା ନେଇ ରିପୋର୍ଟ। ଫେଲ୍ ମାରିଥିଲା ଏଆଇ କ୍ୟାମେରା। ଜୁନ୍ 29, ସ୍ଥାନ ପୁରୀ ଗୁଣ୍ଡିଚା ମନ୍ଦିର। ଏହି ଲୋମହର୍ଷଣକାରୀ ଘଟଣା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଚାଲିଯାଇଥିଲା 3 ଭକ୍ତଙ୍କ ଜୀବନ। ଆହତ ହୋଇଥିଲେ 20ରୁ ଅଧିକ। ଜଳ ଜଳ ହୋଇ ଜଣାପଡ଼ିଥିଲା ପ୍ରଶାସନିକ ଅବହେଳା। ଏହାକୁ ନେଇ ଅନେକ ଘଣ୍ଟା ଚକଟା ବି ହେଲା। ଆଉ ଶେଷରେ ତଦନ୍ତ ରିପୋର୍ଟର କିଛି କଥା ସାମ୍ନାକୁ ଆସିଛି, ଯାହା ବେଶ୍ ସମ୍ବେଦନଶୀଳ ଏବଂ ଉଦ୍ବେଗଜନକ। ନଜର ପକାନ୍ତୁ କନକ ନ୍ୟୁଜ୍ ହାତରେ ଲାଗିଥିବା ରିପୋର୍ଟ ଉପରେ। ଉନ୍ନୟନ କମିଶନରଙ୍କ ତଦନ୍ତ ରିପୋର୍ଟ ଆଧାରରେ 7 ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରିଥିବାର ଉଲ୍ଲେଖ ରହିଛି। ସେମାନେ ହେଲେ commandant Ajay Kumar Padhi, Tapas Das, DCP Bishnuprasad Pati, DSP Prashant Sahu, Sushant Sahu, K K Nayak ଏବଂ କମାଣ୍ଡାଣ୍ଟ ଶାରଦା ଦାସ। ଗୃହ ବିଭାଗର ଅତିରିକ୍ତ ସଚିବ, ପୋଲିସ ଡିଜି ଏବଂ ଆଇଜିଙ୍କୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି।
ମାର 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 ଭଣ୍ଡିଆରକୁ ମାର, ଦୁଇ ଚାରି ଜଣ ତଳସ୍ଥ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜ୍ୟ ସରକାର ଯେଉଁ ଭାବିଛନ୍ତି ନିଜ ମୁଣ୍ଡରୁ ଦୋଷ ତୁଟେଇ ଦେବେ, ତାହା ପୁରୀବାସୀ ଓଡ଼ିଶାବାସୀ ଜମା ଗ୍ରହଣ କରିପାରୁନାହାନ୍ତି। ଗୋଟେ ମା ଯାଇଛି, ଗୋଟେ ବାପ ଯାଇଛି, ଗୋଟେ ପୁଅ ଯାଇଛି।
ଯେଉଁ 7 ଜଣଙ୍କୁ ଦଣ୍ଡବିଧାନ କରାଗଲା, କିନ୍ତୁ ମୁଁ ଭାବୁଛି ତାର ଉପର ସ୍ତରରେ ଆଉ କିଛି ଲୋକ ରହିଗଲେ। ତଳ ସ୍ତରର ଲୋକମାନଙ୍କୁ ଦଣ୍ଡବିଧାନ କଲେ, ତା ଉପରେ ଆଉ କିଛି ରହିଗଲେ, ଯାହାର ଦାୟିତ୍ୱ ଥିଲା, ଯେ ଇନଚାର୍ଜ ଥିଲେ, ସେମାନଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଚର ହେଇଛି କି?
ଖାଲି ସେତିକି ନୁହେଁ, ପୁରୀ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ପାଇଁ ଲଗାଯାଇଥିବା ଏଆଇ କ୍ୟାମେରା ଆଉ ପୋଲିସ କହିଥିଲା ଏଆଇ ଧରିବ ସବୁ ବ୍ୟତିକ୍ରମ। ହେଲେ ରିପୋର୍ଟରେ ଯେଉଁ କଥା ଉଲ୍ଲେଖ ରହିଛି ତାହା ବେଶ୍ ସାଂଘାତିକ, କାରଣ ଏଆଇ କ୍ୟାମେରା ଫେଲ୍ ମାରିଥିଲା। ପୁରୀ ସହରରେ ଲାଗିଥିଲା 275ଟି ସିସିଟିଭି, କିନ୍ତୁ କିଛି ସିସିଟିଭି ଠିକ୍ ଭାବେ କାମ କରୁନଥିଲା, ଯାହା ପ୍ରଶାସନିକ ଅବହେଳା ବୋଲି କୁହାଯାଉଛି। କମିଶନ ସୁପାରିଶ କରିଛନ୍ତି ତୁରନ୍ତ ଏହି ସଂସ୍ଥାକୁ କଳା ତାଲିକାଭୁକ୍ତ କର।
ସେଦିନ ଯେଉଁ ଶହ ଶହ CCTV camera ଲାଗିଥିଲା ବୋଲି ପୋଲିସ ପାଖରେ କାଗଜପତ୍ରରେ ଦର୍ଶାଯାଇଥିଲା, ତା ସମ୍ପର୍କରେ ତଦନ୍ତ ରିପୋର୍ଟରେ କ'ଣ ଅଛି, ବାସ୍ତବରେ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ସାର୍ବଜନୀନ ହେଉ।
ଜୁନ୍ 29 ତାରିଖ ଦଳାଚକଟା ପରେ ମାସେ ଧରି ତଦନ୍ତ କରିଥିଲେ ଉନ୍ନୟନ କମିଶନର ଅନୁ ଗର୍ଗ। ଅଗଷ୍ଟ 1 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ହେଲେ ରିପୋର୍ଟର 3.5 ମାସ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ବିଭାଗ ପୋଲିସ ବିଭାଗକୁ ଚିଠି ଲେଖିଛି। ପ୍ରଶ୍ନ ଉଠୁଛି, ଏଆଇ କମ୍ପାନୀକୁ କିଏ ଏବଂ କେଉଁ ଭିତ୍ତିରେ ବାଛିଥିଲା? ଏହା ଆଉ ଏକ ଅନୁସନ୍ଧାନକୁ ଅପେକ୍ଷା କରୁଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।